ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶ ଅଫିସ ବାହାରୁଥିବେ ଆଉ ସେତେବେଳେ ମେଘା ଆସି ଅଂଶଙ୍କ ରୁମରେ ପହଞ୍ଚି ଯାଆନ୍ତି। ଆଉ ତାପରେ ଅଂଶ କହିବେ, ଆରେ ମାମା, ତମେ ଏଠି କ'ଣ କିଛି କହିବ? ଆଉ ଏତେବେଳେ ମେଘା କହିବେ, ଆମେ ସମସ୍ତେ କାଲି ମନ୍ଦିର ଯିବା। ଆଉ ତାପରେ ଅଂଶ କହିବେ, ହେଲେ କାଲି କ'ଣ ପାଇଁ? ଆଉ ଏତେବେଳେ ମେଘା କହିବେ, ଆରେ କାଲି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ ମୁଁ ଚାହୁଁଛି ମଲ୍ଲିକା ଆଉ ତୁ କାଲି ମନ୍ଦିରରେ ଯାଇ ଭୋଳା ବାବାଙ୍କ ପୂଜା କର ଆଉ ତାଙ୍କ ଆଶୀର୍ବାଦ ଗ୍ରହଣ କର। ଏବେ ମେଘାର କଥା ଶୁଣି ଅଂଶ ପୁରା ରାଗି ଯାଇ କହିବେ, ମାମା, ତମେ ସବୁବେଳେ ଏମିତି କଥାବାର୍ତ୍ତା କାହିଁକି କର, ଯେଉଁ କଥା ଗୁଡ଼ିକ କଣ୍ଟା ଭଳି ମୋ ଦେହରେ ଫୁଟିଯାଏ। ଆଉ ତାପରେ ଅଂଶଙ୍କ କଥା ଶୁଣି ମେଘା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କାଲି କ'ଣ ଅଂଶ ମନ୍ଦିର ନ ଯିବା ପାଇଁ କିଛି ନୂଆ ବାହାନା କରି ଅଫିସକୁ ଶୀଘ୍ର ପଳାଇଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।